ବଢ଼ିଲା ରେଲୱେ ଟିକେଟ୍ ଦାମ। ଜୁଲାଇ 1ରୁ ଲାଗୁ ହେବ ନୂଆ ନିୟମ। ବଢ଼ିଲା ଭାରତୀୟ ରେଲୱେର ଟିକେଟ୍ ଦାମ। ଦର ବଢ଼ିବା ପରେ ସାଧାରଣ ଜନତାଙ୍କ ମୁଣ୍ଡରେ ଏବେ ଭାରି ଟେନସନ୍। କାରଣ ଆମେ ସମସ୍ତେ ଜାଣନ୍ତି, ଭାରତୀୟ ରେଳ ଉପରେ ସର୍ବାଧିକ ଯାତ୍ରୀ ଭରସା କରନ୍ତି। ନିତି ପ୍ରାୟ 2.5 କୋଟି ଲୋକ ରେଳରେ ଯାତ୍ରା କରୁଥିବା ବେଳେ ଭାରତୀୟ ରେଲୱେକୁ ବିଶ୍ୱର ସର୍ବାଧିକ ଯାତ୍ରୀ ପରିବହନ ବ୍ୟବସ୍ଥା ବୋଲି କୁହାଯାଏ। ହେଲେ ଏବେ ଟିକେଟ୍ ଦାମ ବଢ଼ୁଥିବାରୁ ଚିନ୍ତା ବଢ଼ିଛି। ବଢ଼ିବ ଦର, ମହଙ୍ଗା ହେଲା ରେଳଯାତ୍ରା। ସବୁ ବର୍ଗରେ ବଢ଼ିନି, ହେଲେ ବି ଆସନ୍ତା 1 ତାରିଖରୁ ରେଲୱେ ଦର ବଢ଼ାଇବ ବୋଲି ନିଷ୍ପତ୍ତି ହୋଇଛି। ହେଲେ ଖୁସିର କଥା, ସବୁ ବର୍ଗରେ ଦର ବଢ଼ିନି। ମିଳିଥିବା ସୂଚନା ଅନୁସାରେ ଦ୍ୱିତୀୟ ଶ୍ରେଣୀରେ ଯେଉଁମାନେ ଯାତ୍ରା କରୁଛନ୍ତି, ସେମାନେ 500 କିଲୋମିଟର ଯାତ୍ରା କଲେ କୌଣସି ବର୍ଦ୍ଧିତ ଟଙ୍କା ଦେବେ ନାହିଁ। କିନ୍ତୁ ଯଦି 500 କିଲୋମିଟର ଅଧିକ ଯାତ୍ରା କରିବେ, ତେବେ ଅଧିକ ଟଙ୍କା ଦେବାକୁ ପଡ଼ିବ। ଠିକ୍ ସେହିପରି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ରେ ଯଦି ବିନା ଶୀତତାପ ନିୟନ୍ତ୍ରଣରେ ଯାତ୍ରା କରନ୍ତି, ତେବେ ପ୍ରତି କିଲୋମିଟର ପିଛା 1 ପଇସା ଅଧିକ ଦେବାକୁ ପଡ଼ିବ। ଏହା ସହ ଏସି ଯାତ୍ରାରେ ଅନେକ କିଛି ନିୟମ ପରିବର୍ତ୍ତନ ହେଉଛି। କାରଣ ଏସିରେ ଯାତ୍ରା କରିବାକୁ ହେଲେ ଏଣିକି ଯାତ୍ରୀଙ୍କୁ ପ୍ରତି କିଲୋମିଟର 2 ପଇସା ଲେଖାଏଁ ଅଧିକ ଦେୟ ଦେବାକୁ ପଡ଼ିବ। ହେଲେ ଲୋକାଲ ଟ୍ରେନ୍ ଦରରେ କୌଣସି ପରିବର୍ତ୍ତନ ହୋଇନି ବୋଲି ସୂଚନା ମିଳିଛି। ମାସିକ ଟିକଟ କରିଥିଲେ ଦେବାକୁ ପଡ଼ିବନି ଅଧିକ ଦେୟ। ରେଲୱେ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଯେଉଁମାନେ ଲୋକାଲ ଟ୍ରେନ୍ରେ ମାସିକ ଯାତ୍ରା ପାଇଁ ଟିକେଟ୍ କରିଛନ୍ତି, ସେମାନଙ୍କୁ କୌଣସି ବର୍ଦ୍ଧିତ ଦେୟ ଦେବାକୁ ପଡ଼ିବ ନାହିଁ। ଏହା ସହ ନୂଆ ନିୟମ ଅନୁସାରେ ଯାତ୍ରାର 24 ଘଣ୍ଟା ପୂର୍ବରୁ ଆପଣ ଜାଣିପାରିବେ କି ଆପଣଙ୍କର ଟିକେଟ୍ କନଫର୍ମ ହୋଇଛି କି ନାହିଁ, ଅର୍ଥାତ୍ ସିଟ୍ ଚାର୍ଟ ଦେଖିପାରିବେ ଆପଣ। ସିଟ୍ ବୁକିଂର ନୂଆ ନିୟମ ଜାରି କରିଦେଲାଣି ରେଲୱେ। ଧୀରେ ଧୀରେ ନୂଆ ଟେକ୍ନୋଲୋଜି ଆପଣାଉଛି ରେଲୱେ। ଏନେଇ କାମ ଆରମ୍ଭ ହୋଇଥିବା ସୂଚନା ମିଳିଛି। ମୋଟ ଉପରେ ରେଲୱେ ଜାରି କରିଥିବା ନୂଆ ନିୟମକୁ ନେଇ ଏବେ ଭାରି ଚର୍ଚ୍ଚା। Bureau report, Kanak news.